କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ସୁନ୍ଦରିଆ ପଞ୍ଚାୟତର ଷଣ୍ଡପୁର ଗ୍ରାମରେ ଘଟିଯାଇଛି ଏଭଳି ଏକ ଘଟଣା। ଗ୍ରାମର ରଙ୍କିଆ ଜେନାଙ୍କ ପୁଅ ସୁରେନ୍ଦ୍ର ଜେନା ନିକଟରେ ଥିବା କାଜୁ ଜଙ୍ଗଲରେ ମୃତ୍ୟୁବରଣ କରିଛନ୍ତି। ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ଧର୍ମଶାଳା ଥାନାକୁ ଖବର ଦେଇଥିଲେ। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ଘଟି ଜଣେ ଗୁରୁତର। ମଙ୍ଗଳବାର ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନସ୍ଥ ଖୋସାଲପୁର ଗ୍ରାମରେ। ଗୁରୁତର ଆହତ ବ୍ୟକ୍ତି ଜଣକ ହେଲେ ଗ୍ରାମର ଆନନ୍ଦ ମଲ୍ଲିକ। ସେ ଆଜି ଘରେ ବାଣ ଭିଡୁଥିବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗଙ୍ଗାଧର ନଗର ସ୍ଥିତ ଏଇଏମ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆନୁକୂଲ୍ୟରେ ଓ ଫାଇଟର ଗ୍ରୁପ୍ ବରଗଡ଼ ସହାୟତାରେ କ୍ୟାନ୍ସର ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏଇଏମ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସଚେତନତା ପରିକ୍ରମାରେ ବାହାରି ସ୍ଥାନୀୟ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଉକ୍ତ ଶୋଭାଯାତ୍ରାକୁ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ମହାବିନାୟକ ପୀଠରେ ଆଜି 16 ନମ୍ବର ଜୋନ୍ର ଦର୍ପଣ, ଭୂଷଣ୍ଡପୁର, ସିହା, ଶାଳପଡ଼ା, କାଇମାଟିଆ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ଆନୁକୂଲ୍ୟରେ ଏକ କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା ଅଧ୍ୟକ୍ଷତାରେ ନେଳିଆ ଗ୍ରାମ ପଞ୍ଚାୟତର ଧନେଶ୍ୱର ବେହେରା ସଭାପତିତ୍ୱ କରିଥିଲେ। ବୈଠକରେ ଉପସ୍ଥିତ ସମସ୍ତ କର୍ମୀ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଜିନ୍ଦଲର ଦାଦାଗିରିରେ ଏଠି କଳିଙ୍ଗ ନଗରବାସୀ ଅତିଷ୍ଠ। ଧୂଳି ଧୂଆଁରେ ସାଧାରଣ ଜନତା ଏଠି କଲବଲ। ବେନିୟମ ଗଛ କାଟିଲା, ଜମି ଅକ୍ତିଆର କଲା, ଗାଡ଼ି ଷ୍ଟାଣ୍ଡ କଲା, ଶ୍ରମିକଙ୍କୁ ଶୋଷିଲା, ଚାଷ ଜମିକୁ ନଷ୍ଟ କଲା। ଏବେ ନଜର ପଡ଼ିଛି ଗାଡ଼ି ଡ୍ରାଇଭର ଓ ମାଲିକଙ୍କ ଉପରେ। ଗାଡ଼ି ମାଲିକଙ୍କୁ ମଧ୍ୟ ଜୁଲମ କରିବାକୁ ପଛାଉ ନାହିଁ। କିଛିଦିନ ତଳେ ଜଣେ ଗାଡ଼ି ମାଲିକଙ୍କ ଉପରେ ନିର୍ମମ ଭାବରେ ଅତ୍ୟାଚାର କରିଥିଲେ ଜିନ୍ଦଲ କମ୍ପାନୀର ଅଣ ଓଡ଼ିଆ ସୁରକ୍ଷାକର୍ମୀ। ଏଯାବତ୍ ସେ ନ୍ୟାୟ ପାଇନଥିବା ବେଳେ ପୁନର୍ବାର ଗୋଟେ ପେଟି ଇଟା ଭାଙ୍ଗିଥିବା ଗାଡ଼ି ମାଲିକଙ୍କ ଉପରେ ପାଖାପାଖି 3 ଲକ୍ଷ ଟଙ୍କାର ଜୋରିମାନା ସମସ୍ତଙ୍କୁ ଚକିତ କରିଛି। ଏବେ କମ୍ପାନୀ ଉପରେ ପ୍ରଶାସନର ଦୃଷ୍ଟି ପଡୁଛି ନା ସବୁ ଦେଖି ଚୁପ୍ ରହୁଛି, ଦେଖିବାକୁ ବାକି ରହିଲା।